ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ପିତାପଲ୍ଲୀ ଛକରେ ଓଲଟିଲା ଯାତ୍ରିବାହୀ ବସ୍। 10ରୁ ଅଧିକ ଆହତ ହୋଇଛନ୍ତି ଏବଂ ବସ୍ଟି ଭୁବନେଶ୍ୱରରୁ ପଲସରା ଯାଉଥିବା ବେଳେ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଥିବାର ସୂଚନା ଆସି ପହଞ୍ଚୁଛି। ଘଟଣାସ୍ଥଳରେ ଇନଫୋଭ୍ୟାଲି ପୋଲିସ ପହଞ୍ଚି ତଦନ୍ତ ମଧ୍ୟ ଜାରି ରଖିଛି। ଆହତଙ୍କୁ ଖୋର୍ଦ୍ଧା ଏବଂ ଏମ୍ସ ହସ୍ପିଟାଲକୁ ପଠାଯାଇଛି। ବସ୍ରେ 40ରୁ ଅଧିକ ଯାତ୍ରୀ ଥିବା ନେଇ ସୂଚନା ଆସି ପହଞ୍ଚୁଛି। ଏ ଖବର ହେଉଛି ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ପିତାପଲ୍ଲୀ ଛକରେ ଓଲଟିଛି ଯାତ୍ରିବାହୀ ବସ୍, ଯେଉଁଥିରେ 10ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ବସ୍ଟି ଭୁବନେଶ୍ୱରରୁ ପଲସରା ଯାଉଥିବା ବେଳେ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଥିବାର ସୂଚନା ଆସି ପହଞ୍ଚୁଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମଧ୍ୟ ତଦନ୍ତ ଜାରି ରଖିଛି ଏବଂ ଆହତଙ୍କୁ ଖୋର୍ଦ୍ଧା ଏବଂ ଏମ୍ସ ହସ୍ପିଟାଲ ପଠାଯାଇଛି। ବସ୍ରେ 40ରୁ ଅଧିକ ଯାତ୍ରୀ ଥିବାର ସୂଚନା ଆସି ପହଞ୍ଚୁଛି। ତା ଭିତରେ 10ରୁ ଅଧିକ ଯାତ୍ରୀ ଆହତ ହୋଇଥିବା କଥା କୁହାଯାଉଛି। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ପିତାପଲ୍ଲୀ ଛକରେ ଓଲଟିଛି ଯାତ୍ରିବାହୀ ବସ୍। ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥରେ ଯାତ୍ରିବାହୀ ବସ୍ ଓଲଟି 10ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ବସ୍ରେ ମୋଟ 40 ଜଣ ଯାତ୍ରୀ ଥିବାର ସୂଚନା ଆସି ପହଞ୍ଚୁଛି। ଯେଉଁ 10 ଜଣ ଯାତ୍ରୀ ଆହତ ହୋଇଛନ୍ତି, ସେମାନଙ୍କୁ ଖୋର୍ଦ୍ଧା ଏବଂ ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ତାଙ୍କୁ ଭର୍ତ୍ତି କରାଯାଇଛି, ଚିକିତ୍ସା କରାଯାଉଛି। ବସ୍ରେ 40ରୁ ଅଧିକ ଯାତ୍ରୀ ଥିବା ନେଇ ସୂଚନା ଆସି ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ତା ସହିତ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। କେଉଁଭଳି ପରିସ୍ଥିତିରେ ବସ୍ଟି ଓଲଟିଲା, ତାକୁ ନେଇ ମଧ୍ୟ ପଚରାଉଚରା କରାଯାଉଛି ଏବଂ କୁହାଯାଉଛି ଯେ ଭାରସାମ୍ୟ ହରାଇ ବସ୍ଟି ହଠାତ୍ ଓଲଟି ପଡ଼ିଥିଲା। ଯାତ୍ରୀ ଥିଲେ 40 ଜଣ ଏବଂ ସେଥିରୁ 10 ଜଣ ଯାତ୍ରୀ ବର୍ତ୍ତମାନ ସମୟରେ ଆହତ ହୋଇଥିବା କଥା କୁହାଯାଉଛି। ଅଧିକ ଅପଡେଟ୍ ନେଇ ନେବା, ମୋ ସହିତ ସନ୍ତୋଷ ବାରିକ ଯୋଡ଼ି ହେଉଛନ୍ତି ଖୋର୍ଦ୍ଧାରୁ। ସନ୍ତୋଷ, ବର୍ତ୍ତମାନ ସମୟର ଅପଡେଟ୍ କ'ଣ ଆସି ପହଞ୍ଚୁଛି?
ଗୌତମ, ଦେଖନ୍ତୁ, ଦୁର୍ଘଟଣା ହେବା ପରେ ସାଙ୍ଗେ ସାଙ୍ଗେ ସ୍ଥାନୀୟ ଲୋକମାନେ ସେଠାରେ ପହଞ୍ଚିଥିଲେ ଏବଂ ଶିଳ୍ପାଞ୍ଚଳ ଥାନାକୁ ଖବର ଦେଇଥିଲେ। ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ଦ୍ୱାରା ଯେଉଁମାନେ ବସରେ ଯାତ୍ରୀ ଥିଲେ, ସେମାନଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରାଯାଇଥିଲା ଏବଂ ଯେଉଁମାନେ ଗୁରୁତର ଥିଲେ ଏବଂ ଆହତ ହୋଇଥିଲେ, ସମସ୍ତଙ୍କୁ ତ୍ୱରିତ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସ ଏବଂ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ପଠାଯାଇଥିଲା। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କାହାର ମୃତ୍ୟୁ ହେବାର ସୂଚନା ଆସିନାହିଁ। କେବଳ ଯେଉଁମାନେ ଆହତ ହୋଇଛନ୍ତି, ସେମାନଙ୍କର ଚିକିତ୍ସା ଚାଲିଛି। ଏବଂ ଅନ୍ୟପଟେ ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ପୋଲିସ ପହଞ୍ଚି ସଙ୍ଗେ ସଙ୍ଗେ ବସଟିକୁ ଉଠାଇବା ପାଇଁ ବ୍ୟବସ୍ଥା କରିଥିଲେ। ଏବଂ କାହିଁକି ବସଟି ବରମୁଣ୍ଡାରୁ ଛାଡ଼ିବା ପରେ ମାତ୍ର କିଛି ମିନିଟ ପରେ ଏଭଳି ଦୁର୍ଘଟଣା ଘଟିଲା, ଏଥିପାଇଁ କିଏ ଦାୟୀ, ଡ୍ରାଇଭର ଅସାବଧାନତା କିମ୍ବା କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏ ଦୁର୍ଘଟଣା ଘଟିଛି, ସେ ନେଇ ତଦନ୍ତ ଆରମ୍ଭ କରାଯାଇଛି। ଏବଂ ପ୍ରକୃତରେ ଏଥିରେ କିଏ ଦାୟୀ, ତାକୁ ନେଇ ବର୍ତ୍ତମାନ ପୋଲିସ ଛାନଭିନ ଆରମ୍ଭ କରିଛି। କିନ୍ତୁ ବସଟି ମାତ୍ର ଭୁବନେଶ୍ୱରରୁ କିଛି ବାଟ ଛାଡ଼ିବା ପରେ, ମାତ୍ର 20ରୁ 22 କିଲୋମିଟର ଛାଡ଼ିବା ପରେ କାହିଁକି ଦୁର୍ଘଟଣାଗ୍ରସ୍ତ ହେଲା, ତାକୁ ନେଇ ତଦନ୍ତ ଆରମ୍ଭ କରାଯାଇଛି। ବସଟି ଯେତେବେଳେ ଭୁବନେଶ୍ୱରରୁ ପୋଲସରା ଯାଇଥାନ୍ତା, ସେ ଭିତରେ ପ୍ରାୟ ପାଖାପାଖି 40ରୁ ଅଧିକ ଯାତ୍ରୀ ଥିଲେ, ଯାହାକି 10ରୁ 15 ଜଣ ପାଖାପାଖି ଆହତ ହୋଇଛନ୍ତି ଏବଂ ସେଥିରୁ 3ରୁ 4 ଜଣ ମଧ୍ୟ ଗୁରୁତର ହୋଇଛନ୍ତି। ତେବେ କାହିଁକି ଏଭଳି ଏକ ଅଘଟଣ ଘଟିଲା, ମାତ୍ର କିଛି ମିନିଟ ପରେ ବସଟି ଓଲଟିଗଲା, ତାକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି ପୋଲିସ ଏବଂ ଘଟଣାସ୍ଥଳରୁ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। କୌଣସି ପ୍ରକାର ମୃତ ହେବାର କୌଣସି ଏପର୍ଯ୍ୟନ୍ତ ସୂଚନା ମିଳିନାହିଁ।
ସନ୍ତୋଷ, ଆଉ ଏକ ବଡ଼ କଥା ହେଉଛି, ଯେଉଁ କଥା କହୁଛନ୍ତି ଆପଣ, ଯେଉଁମାନେ ଗୁରୁତର ହୋଇଛନ୍ତି, 2ରୁ 3 ଜଣ ଗୁରୁତର ହୋଇଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ବର୍ତ୍ତମାନ?
ନିଶ୍ଚିତ ଭାବେ ସେମାନଙ୍କୁ ପ୍ରାଥମିକତା ଦୃଷ୍ଟିରୁ ପ୍ରଥମେ ଭୁବନେଶ୍ୱର ଏମ୍ସକୁ ପଠାଯାଇଛି ଏବଂ ସେଠାରେ ସେମାନଙ୍କର ଚିକିତ୍ସା ଜାରି ରହିଛି ଏବଂ ଯେଉଁମାନେ ସାମାନ୍ୟ ଆହତ ଥିଲେ, ସେମାନଙ୍କୁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ସେଠାରେ ଯେଉଁମାନେ ଉପସ୍ଥିତ ଥିଲେ, ସ୍ଥାନୀୟ ଲୋକମାନେ ଏବଂ ବସ୍ର ଯେଉଁମାନେ ମଧ୍ୟ ସୁରକ୍ଷିତ ଥିଲେ, ସେମାନେ ସଙ୍ଗେ ସଙ୍ଗେ ବସ୍ରୁ ଯୋଉ ଆହତ ଯାତ୍ରୀମାନଙ୍କୁ ବାହାର କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ବାହାର ମଧ୍ୟ କରିଥିଲେ। ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସଙ୍ଗେ ସଙ୍ଗେ କିଭଳି ଭାବରେ ସମସ୍ତଙ୍କୁ ତ୍ୱରିତ ଚିକିତ୍ସା ସେବା ମିଳିବ, ସେଥିପାଇଁ ବ୍ୟବସ୍ଥା କରାଯାଇଥିଲା। 108 ଆମ୍ବୁଲାନ୍ସ ଏବଂ ଯେଉଁମାନେ ସେଠାରେ ଅଟୋ ରଖିଥିଲେ ଏବଂ ବିଭିନ୍ନ ପ୍ରକାର ଉପାୟରେ ସେମାନଙ୍କୁ ଭୁବନେଶ୍ୱରକୁ ପଠାଯାଇଥିଲା, ଏମ୍ସକୁ ଏବଂ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ। ଏବଂ କାହିଁକି ବସଟି ଦୁର୍ଘଟଣାଗ୍ରସ୍ତ ହେଲା, ଯେତେବେଳେ ଦୁଇ ପଟ ଏତେ ବଡ ବଡ ଓସାରିଆ ରାସ୍ତା ରହିଛି 16 ନମ୍ବର ଜାତୀୟ ରାଜପଥର, ବସଟି ଭାରସାମ୍ୟ ହରାଇ କିଭଳି ଭାବରେ ଓଲଟି ଯାଉଛି, ତାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରୁଛି। ବସର ଯାନ୍ତ୍ରିକ ତ୍ରୁଟି ନା ଡ୍ରାଇଭରର ଅସାବଧାନତା? ଯେତେବେଳେ ଏତେ ଲୋକଙ୍କର ଦାୟିତ୍ୱ ତାଙ୍କ ଉପରେ ରହୁଛି ଗନ୍ତବ୍ୟସ୍ଥଳରେ ପହଞ୍ଚେଇବା ପାଇଁ, ଇଏ କିଭଳି ଯଦି ବେପରୁଆ ଗାଡି ଚାଳନା ହଉ କିମ୍ବା ବସରେ କିଛି ଯାନ୍ତ୍ରିକ ତ୍ରୁଟି ଆସୁ, ଏ ସବୁକୁ ନେଇ ତଦନ୍ତ କରାଯାଉଛି। କାହିଁକି ଏତେ ମୂଲ୍ୟବାନ ଜୀବନକୁ ନେଇ ଯେତେବେଳେ ଯାଉଛନ୍ତି, ଯାତ୍ରୀମାନଙ୍କୁ ନେଇ ଯାଉଛନ୍ତି, କିଭଳି ଭାବରେ ବସ୍ କାହିଁକି ଓଲଟୁଛି, ତାକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯାଇଛି। କାହିଁକି ନା ସେ ଜାଗାରେ କୌଣସି ପ୍ରକାରର କାହା ସହିତ ଦୁର୍ଘଟଣା ଘଟି ନାହିଁ ବସଟି, ତ କାହିଁକି ଓଲଟିଲା ବସ୍, ଏତେ ଗୁଡ଼ିଏ ଯାତ୍ରୀଙ୍କୁ ଯେତେବେଳେ ସେ ନେଇକି ଯାଉଥିଲେ, ତାକୁ ନେଇ ତଦନ୍ତ ଆରମ୍ଭ କରାଯାଇଛି। ଗୌତମ।
ନିହାତି ଭାବରେ ତାକୁ ନେଇ ମଧ୍ୟ ତଦନ୍ତ ଆରମ୍ଭ କରାଯାଇଛି ଏବଂ ବସ୍ରେ 40 ଜଣ ଯାତ୍ରୀ ଥିଲେ, 10 ଜଣ ଆହତ ହୋଇଛନ୍ତି। ତାଙ୍କ ଭିତରୁ 2ରୁ 3 ଜଣ ଯେଉଁମାନେ ଗୁରୁତର ହୋଇଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଉପରେ ମଧ୍ୟ ନଜର ରଖାଯାଇଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ସନ୍ତୋଷ ଯୋଡ଼ି ହୋଇଥିଲେ ଖୋର୍ଦ୍ଧାରୁ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି।